ସାଙ୍ଗ ନାହିଁ କି ସାଥୀ ନାହିଁ, ମୋ ଲୋକଙ୍କ ସମ୍ମାନ ଦେଇକି ଚାଲିଛି, ଲୋକ ଚଳିବା କଥା। ବୁଲା ଚଢେଇ ଯେମିତି ଚଢେଇକି ସାଙ୍ଗ କରି ମୁଁ ବି ଚଢେଇ ହେଇଯାଇଛି। ତା ସ୍ତ୍ରୀ ତ ଛାଡ଼ିଦେଲେ ଆମେ କାହାକୁ ଆପତ୍ତି କରୁ? ପିଲା ଛୁଆ ନାହିଁ, ଆମେ କାହାକୁ ଆପତ୍ତି କରୁ? ଘର କ'ଣ ଦରକାର? ବାହାରେ ବୁଲା ଚଢେଇ ଭଳିଆ ବୁଲୁଛି, ଯୋଉଠି ଖାଉଛି ବୁଲୁଛି, ଯାହା ଘରେ ଆଶ୍ରୟ ମିଳିଲା ରହୁଛି, ଚଳୁଛି ଏମିତି ଆଉ।
ଆପଣଙ୍କ ବୟସ ହେଇଗଲାଣି, ପୁଅ ବୋହୂ ଅଛନ୍ତି? ନାହାନ୍ତି? କାହିଁ କାନ୍ଦୁଛନ୍ତି ମଉସା?
ସେଇଟା ଚାଚୁଡ଼ି ପଳେଇଛନ୍ତି।
କିଏ ଛାଡ଼ିକି ପଳେଇଛନ୍ତି ମଉସା?
ପଳେଇଛନ୍ତି ତ ମୁଁ ଏକଲା ରହିଛି ଆଉ। ଲୋକ ସେ ଗୋଟେ ଅଛି ତ, ସେ ଘର ଝାମେଲା ହେଇକି ଛାଡ଼ି ପଳେଇ ଯାଇଛନ୍ତି।
କିଏ ଛାଡ଼ିକି ପଳେଇଛନ୍ତି? କିଏ ଛାଡ଼ିକି ପଳେଇଛନ୍ତି?
ସ୍ତ୍ରୀ ପଳେଇଛି ଛାଡ଼ି, ଛାଡ଼ପତ୍ର ଦେଇ ଦେଇଛି ଆଉ।
ପୁଅ?
ପୁଅ ବୋଉ ସବୁ ନାତି ନାତୁଣୀ ହେଲେଣି, ସେ ଆଉନାହାନ୍ତି ପାଖକୁ ଆଉ।
ଆପଣ କୋଉଠି ରହୁଛନ୍ତି?
ପ୍ରେସ୍ କଲୋନୀ।
ଆପଣ ପାଖରେ କିଏ ରହୁଛି?
ସେ ଜଣେ ପାଖରେ ରହିକିରି ଖାଇବା ପିଇବା ଦେଇକି ତାଙ୍କ ପାଖରେ ରହୁଛି ଆଉ ଚଳିବା ପାଇଁ ଆଉ।
ପରିବାର ଲୋକ କେହି ନାହାନ୍ତି? କାନ୍ଦୁଛନ୍ତି କାହିଁକି ମଉସା? ଆଖିରେ ଲୁହ କଣ ପାଇଁ ମାନେ?
ଦୁଃଖଟା ପଚାରିଲା ତ ଦୁଃଖ ମୋର କି ସାଙ୍ଗ ନାହିଁ କି ସାଥୀ ନାହିଁ, ମୋ ଲୋକଙ୍କ ସମ୍ମାନ ଦେଇକି ଚାଲିଛି, ଲୋକ ଚଳିବା କଥା। ଆଉ ବର୍ତ୍ତମାନ ଦୁଃଖ ଏଇଭଳି ଅଛି ଆଉ ଏଗୁଡ଼ା ପଚାରିଲା ମାନେ ଦୁଃଖରେ ଭାଙ୍ଗି ହେବା କଥା ଆଉ। ଭତ୍ତା ନାହିଁ, କିଛି କାଗଜପତ୍ର ନାହିଁ, ଭୋଟ ପତ୍ର ନାହିଁ, କିଛି ନାହିଁ ଆଉ। ବର୍ତ୍ତମାନ ଫାଙ୍କାରେ ବୁଲୁଛି ଆଉ। ବୁଲା ଚଢେଇ ଯେମିତି ଚଢେଇକି ସାଙ୍ଗ କରି ମୁଁ ବି ଚଢେଇ ହେଇଯାଇଛି। ଏ ଆଜି ଏଇଠି ବୁଲୁଛି, କାଲି କୁଆଡ଼େ ବି ପଳେଇବି। କିନ୍ତୁ ବାପା ନା ନାହିଁ କି ସେଇଠି ଅଛି। କୋଟିପତି ସମ୍ପତ୍ତି ଚାଲିଲେ ସରକାର ବି ସେଠି ଛଡ଼େଇ ନେଇକି ଘର ଦ୍ୱାର କରିଦେଲେ, ଆମକୁ ବାହାରକୁ କାଢ଼ିଦେଲେ, ଆମ ଜାଗା ବି ନାହିଁ। ବର୍ତ୍ତମାନ ବୁଲୁଛି ଆଉ। ଆମର ସ୍ତ୍ରୀ ଥିଲେ ଆମେ ଆପତ୍ତି କରିକିରି ସ୍ତ୍ରୀ ତ ଛାଡ଼ିଦେଲେ ଆମେ କାହାକୁ ଆପତ୍ତି କରୁ? ପିଲା ଛୁଆ ନାହିଁ, ଆମେ କାହାକୁ ଆପତ୍ତି କରୁ? ଘର କ'ଣ ଦରକାର? ବାହାରେ ବୁଲା ଚଢେଇ ଭଳିଆ ବୁଲୁଛି, ଯୋଉଠି ଖାଉଛି ବୁଲୁଛି, ଯାହା ଘରେ ଆଶ୍ରୟ ମିଳିଲା ରହୁଛି, ଚଳୁଛି ଏମିତି ଆଉ। ପରିସ୍ଥିତି ଏଇଭଳି ଘଟଣା ହେଇଯାଇଛି ଆଉ।
ସେଥିପାଇଁ ଆସିକି ଆପଣ ଏଇ ବେପାରଟି କରୁଛନ୍ତି?
ଏଇଟା ଲୋକଙ୍କ ସାଙ୍ଗରେ ମନ ମିଶେଇକି ଦେଲେ ଲୋକ ବି ଖୁସି, ହସ ଖୁସିରେ ପାଞ୍ଚ ଭାଇ ମିଶିଲେ କାହାର ଥାଉ ନଥାଉ, ମୁଁ ଏପଟେ ପିଲା ଛୁଆ ଦେଇକି ଚଳେଇଥାନ୍ତି। ଲୋକର ଅସୁବିଧା ପଡ଼ିଲେ ସାହାଯ୍ୟଟା ଦିଆହେଉଛି, କିଛି ଅସୁବିଧା ନାହିଁ। କି ଆଜି ପଇସା ନାହିଁ ଗାଡ଼ି ଖର୍ଚ୍ଚ, ମଉସା 50 ଟଙ୍କା ଦିଅ, ଗାଡ଼ି ଖର୍ଚ୍ଚ ଦିଆହେବ। କି ହଠାତ୍ ପଡ଼ିଗଲା, ମୁଣ୍ଡ ବୁଲେଇଲା, ବାନ୍ତି ହେଲା, ଲେମ୍ବୁ ମାଗଣା ଦିଆହେବ, ତାକୁ 50 100 ଦିଆହେବ, ସାହାଯ୍ୟ ଦିଆହେଇକିରି ଏପଟେ ଜନସେବା ଇଏରେ କାର୍ଯ୍ୟକ୍ରମରେ।
କେତେ ଦିନ ହବ ଛାଡ଼ିଲେଣି?
ଏଁ?
ସ୍ତ୍ରୀ କେତେ ଦିନ ହବ ଛାଡ଼ିଲାଣି?
ସେ ହେଲାଣି 6-8 ବର୍ଷ ହେଲାଣି।
କାହିଁକି ଛାଡ଼ିଦେଲେ ମଉସା? ଆପଣଙ୍କର ମାନେ କିଛି ପାରିବାରିକ ସମସ୍ୟା ହେଲା ନା କଣ ହେଲା?
ଚାରିଟା ପୁଅ ଝିଅ ସବୁ ଅଲଗା କାଷ୍ଟିଂରେ ପଳେଇଗଲା ସିଏ ଆଉ। ସବୁ ତ ଆଜିକାଲି କାଷ୍ଟିଂ ବଦଳ, ଜଣକୁ ଜଣ ଭଲ ପାଇବାଟା ସିଏ ପଳେଇଯିବ, ଆମେ କ'ଣ ଅଟକେଇ ପାରିବା? ଏଭଳି ସେ ତା କଥାରେ ସେ ଚାଲିଲା ଆଉ ଆମକୁ ସେ ମାନି ନେଲେ ଆଉ ଗଲା। ଆମେ ତାକୁ କ'ଣ ଘରେ ଅଟକେଇ ରଖିପାରିବୁ?
ସିଏ କଣ ଆଉ କାହା ପାଖରେ ରହିଛନ୍ତି ନା ପୁଅମାନଙ୍କ
ସେ ପୁଅ ଝିଅ ସବୁ ବାହା ଚୁଡ଼ା ହେଇଗଲେଣି, ସବୁ ଭଲରେ ଅଛନ୍ତି।
ସ୍ତ୍ରୀ କୋଉଠି ରହୁଛନ୍ତି ଆପଣ ଜାଣିନାହାନ୍ତି?
ସିଏ ସାଲିଆ ସାହିରେ।
ଆଉ କାହା ପାଖରେ ରହୁଛନ୍ତି ନା?
ପୁଅ ବୋଉ ପାଖରେ ରହିଛନ୍ତି ଆଉ।
ମନରେ ଅନେକ ଦୁଃଖ, କିନ୍ତୁ ହାତରେ ଲେମ୍ବୁ ପାଣି ଧରି କଷ୍ଟମରକୁ ସେ ଦେଇଦିଅନ୍ତି। ଅନେକ ଖୁସିରେ ଚଢ଼େଇର ଆବାଜ କାଢ଼ି ଲୋକମାନଙ୍କୁ ଲେମ୍ବୁ ପାଣି ବାଣ୍ଟି ଦିଅନ୍ତି, କିନ୍ତୁ ଘରକୁ ଗଲେ ତାଙ୍କୁ ପାଣି ଯାଚିବା ପାଇଁ ବୋଧହୁଏ ଘରେ କେହି ନାହାନ୍ତି। ପାଖରେ ସ୍ତ୍ରୀ ନାହିଁ, ପୁଅ ବୋହୂ ନାହାନ୍ତି, ପାଖରେ କେୟାର କରିବା ପାଇଁ କେହି ନାହାନ୍ତି। କିନ୍ତୁ ସେଇ ପୁଣ୍ୟଟା ବୋଧହୁଏ ସେ ଲୋକଙ୍କୁ ପାଣି ଦେଇକି କମାନ୍ତି। ଆଶା କରୁଛି ଆପଣଙ୍କୁ ଖରା ଦିନରେ ଯଦି ବି କେବେ ଲେମ୍ବୁ ପାଣିର ଦରକାର ପଡ଼ୁଛି ଆଉ ଆପଣ ଶୋଷ ମେଣ୍ଟେଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ମଉସାଙ୍କ ପାଖକୁ ଆସନ୍ତୁ ଆଉ ତାଙ୍କ ଚଢ଼େଇର ଆବାଜ ଶୁଣି ନିହାତି ଭାବରେ ଲେମ୍ବୁ ପାଣି ପିଇକି ଯାଆନ୍ତୁ ଆଉ ତାଙ୍କୁ ସାହସ ଦିଅନ୍ତୁ ଯେ ଜୀବନରେ ଆଗେଇବାକୁ ହେଲେ କିଛି ବାଧାବିଘ୍ନ ସହିବାକୁ ପଡ଼େ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।